ନା, ଦେଖନ୍ତୁ, ଇଏ ମାସେ 2 ଦିନ ହେଇଗଲା। ବ୍ୟାସନଗର ରାଜୀବ ଗାନ୍ଧୀ ଷ୍ଟାଡିୟମ ଏକମାତ୍ର ଷ୍ଟାଡିୟମ ଯାଜପୁର ଜିଲ୍ଲାରେ ପ୍ରଥମ ହେଇଥିଲା। ତେଣୁ ତାର ଦୁରବସ୍ଥା ନେଇକି ଆମେ ଗୋଟେ ଜାଣିବାକୁ ପାଇଲୁ ଯେ 15 କୋଟି ସମଥିଙ୍ଗ ଗୋଟେ ସାଙ୍କସନ୍ ହେଇଛି, 3 ବର୍ଷ ହେଇଗଲାଣି। କିନ୍ତୁ ସେ ଦୁରାବସ୍ଥାର ପ୍ରତିକାର ପାଇଁ ସେ ସାଙ୍କସନ୍ର କ'ଣ କିଛି ଜାଣିହେଲାନି। ସେଇଥିପାଇଁ ବିଶିଷ୍ଟ ଆଥଲେଟ୍ ବିଏସ୍କେ ସାମଲ ନୋଟିସ୍ ଦେଇଥିଲେ ବନ୍ଦେ ବ୍ୟାସନଗର ତରଫରୁ। ତାକୁ ଆମେ ସମର୍ଥନ କରିଥିଲୁ। ସେଥିରେ ଆମେ ଦେଖିଲୁ, ସରକାର ଏପର୍ଯ୍ୟନ୍ତ କିଛି ନିଦାବିଷ୍ଣୁ ସାଜିଛନ୍ତି। ନା ପ୍ରଶାସକ, ନା ପ୍ରଶାସନ, ନା ରାଜନୈତିକ ନେତା କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। ଯଦି କିଛି ଅସୁବିଧା ହେଇଛି, ମାସେ 2 ଦିନ ଅନଶନ ଜଣେ କ୍ରୀଡ଼ାବିତ୍ ବସିଛନ୍ତି। ଷ୍ଟାଡିୟମ ହେଉଛି କ୍ରୀଡ଼ା ଡେଭଲପମେଣ୍ଟ ବା ଉନ୍ନତିର ବିକାଶରେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯେ ପ୍ରଥମ କହୁଛନ୍ତି ନା ଖେଳକୁ ଆଗେ ପ୍ରାଧାନ୍ୟ ଦିଆଯିବ। କିନ୍ତୁ ବ୍ୟାସନଗର ଅବହେଳା ଟିକେ ହେଇଯାଇଛି, ଯେଉଁଥିପାଇଁ ସେ ମାସେ 2 ମାସ ଦେଖିକି ଧରନ୍ତୁ, ଦେଖନ୍ତୁ, ସେ ଅନଶନରେ ବସୁଛନ୍ତି, ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆହେଇନି। ଜିଲ୍ଲା ପ୍ରଶାସନ ହଉ, ସ୍ପୋର୍ଟସ ଅଥରିଟି ତରଫରୁ ହଉ କିମ୍ବା ରାଜ୍ୟ ପ୍ରଶାସନ ତରଫରୁ ହଉ, କେହି ପହଞ୍ଚି ନାହାନ୍ତି। ସେଇଟା ଦୁଃଖ ପରିତାପର ବିଷୟ। ତେଣୁ ଆମେ ନିଶ୍ଚୟ ସରକାରଙ୍କୁ ନିବେଦନ ଏପର୍ଯ୍ୟନ୍ତ କରୁଛୁ, କାରଣ ଇଏ ଅନଶନ ଗୋଟେ ଗୋଟେ ଅନଶନ ତ ବର୍ଷ ଧରି ଚାଲେ ସେ, କିନ୍ତୁ ତା ଦ୍ୱାରା କ'ଣ ହେଉଛି, ପ୍ରତିଫଳନ କ'ଣ ଯାଉଛି? ତେଣୁ ସରକାର ତୁରନ୍ତ ଦୃଷ୍ଟି ଦିଅନ୍ତୁ। ଜିଲ୍ଲା ପ୍ରଶାସନ ହଉ, ରାଜ୍ୟ ପ୍ରଶାସନ ହଉ, ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ। ଟ୍ୱିଟ୍ ମାଧ୍ୟମରେ ଆମେ ଜଣେଇଥିଲୁ। ତେଣୁ ୟା ଭିତରେ ଯେଉଁ ହୀନ ଚକ୍ରାନ୍ତ କହିବି, ବ୍ୟାସନଗରର ପଡ଼ୋଶୀ ଜାଗାରେ ଯେଉଁଟା ସୁକିନ୍ଦାରେ ହଉ, ଯାଜପୁର ଟାଉନରେ ହଉ, ସେଠି ଭଲ କାର୍ଯ୍ୟକ୍ରମ ହେଉଛି। କିନ୍ତୁ ବ୍ୟାସନଗର ଯେହେତୁ କଳିଙ୍ଗନଗର ମୁଖଶାଳା, ସେଠି ଗୋଟେ ଷ୍ଟାଡିୟମ 38 ବର୍ଷ ପୂର୍ବରୁ ହେଇଥିଲା। 4 ବର୍ଷ ହେଲା 16 କୋଟି ସାଙ୍କସନ୍ ହେଇଛି, ଡେଭଲପମେଣ୍ଟ ହେବ, ଏପର୍ଯ୍ୟନ୍ତ ସେଇଟା ହେଇନି। ଯେଉଁଥିପାଇଁ ଆଜି ଅନଶନ। ଇଏ ଗଣସଂଗଠନ, ବ୍ୟାସନଗର ବିଭିନ୍ନ ଗଣସଂଗଠନ, କୋରେଇ ସଂଗ୍ରାମ ସମିତିଠାରୁ ଆରମ୍ଭ କରି ଆଥଲେଟିକ୍ ଆସୋସିଏସନ୍ ସମସ୍ତେ ସାହାଯ୍ୟ ସମର୍ଥନ ଦେଇଛନ୍ତି। ତେଣୁ ଏହା ଆହୁରି ଆଗକୁ ନଯାଉ, ସରକାର ଆକୁ ତୁରନ୍ତ ଦୃଷ୍ଟି ଦେଇ ଆକୁ ସମାଧାନ କରନ୍ତୁ।
ଜିଲ୍ଲା କ'ଣ ଜାଣିନାହାନ୍ତି ନା ଚାହିଁ ଶୋଇକି ଶୋଇ ଚଢ଼ିଛନ୍ତି?
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନକୁ ଯେତେବେଳେ ଅନଶନ ବସିବା ହେବା, ତା 10 ଦିନ ଆଗରୁ ଆମେ ଜଣେଇଦେଲୁ ଯେ ଏପରି ଗୋଟେ ହେବାକୁ ଯାଉଛି, ଏପ୍ରୀତିକର ପରିସ୍ଥିତି କାହିଁକି ହେବ, ଯେ ଆମେ କାହିଁକି ଆଗରୁ ସଜାଗ ନ ହେବା? କୌଣସି ଯଦି ଅସୁବିଧା ଅଛି, ଆଲୋଚନା ଡାକନ୍ତୁ। ସରକାର ଅଛନ୍ତି କାହିଁକି ତ ଜନସାଧାରଣଙ୍କ ପାଇଁ ସରକାର ନା। ତେଣୁ ଗୋଟେ ଆଲୋଚନା କରନ୍ତୁ। ଯଦି ପ୍ରକୃତରେ କିଛି ଅସୁବିଧା ହେଇଥିବ, ଆମେ ହୃଦୟଙ୍ଗମ କରିବୁ। ନା ନା, ଅସୁବିଧା ଅଛି, ଆମେ କରିବା ନାହିଁ। ଷ୍ଟାଡିୟମ ଯଦି ଜଙ୍ଗଲ ଜମିରେ ହେଇଥିବ, ଷ୍ଟାଡିୟମଟା ବନ୍ଦ କରିଦିଆଯାଉ। କାହିଁକି ରଖାହେଇଛି? ରାଜୀବ ଗାନ୍ଧୀ ଷ୍ଟାଡିୟମ ଯଦି ଜଙ୍ଗଲ ଜମିରେ କୌଣସି ଡେଭଲପମେଣ୍ଟ ହେଇପାରୁନି, ତେଣୁ ସେଇଟା ବନ୍ଦ କରିଦିଆଯାଉ। ଅଥଚ ଇଣ୍ଡୋର ଷ୍ଟାଡିୟମ ସେଠି ହେଲା ସରକାରଙ୍କ ଅର୍ଥ ଅନୁଦାନରେ। ତେଣୁ ୟା ଭିତରେ ଗୋଟେ କୌଣସି କିଛି ଚକ୍ରାନ୍ତ ଅଛି, ଯେଉଁଥିପାଇଁ ଆକୁ ଡେଭଲପମେଣ୍ଟରେ ବା ବିକାଶର ଏଥିରେ ବାଧା ଉପୁଜୁଛି। ଆକୁ ତୁରନ୍ତ ରାଜନୈତିକ ଇଚ୍ଛାଶକ୍ତି, ଦୃଢ଼ ଇଚ୍ଛାଶକ୍ତି ଆବଶ୍ୟକ। ତାକୁ ସମାଧାନ କରିକି ତାକୁ ତୁରନ୍ତ କରନ୍ତୁ। କାରଣ କ୍ରୀଡ଼ା ଭିତ୍ତିଭୂମି ବୃଦ୍ଧି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ପ୍ରାଧାନ୍ୟ ଦେଉଛନ୍ତି। ଆଉ ଏଥିରେ କାହିଁକି ଅବହେଳା କରିବେ? ଏଇଟା ମୁଖ୍ୟମନ୍ତ୍ରୀଙ୍କ ପାଖରେ ବୋଧେ ଖବର ପହଞ୍ଚୁନି ଠିକ୍ ଭାବରେ। ପହଞ୍ଚିଲେ ନିଶ୍ଚୟ ସେ ଦୃଷ୍ଟି ଦେବେ।
ସିଭିଲ ସୋସାଇଟି ସମର୍ଥନ କରିଛି। ଆସନ୍ତା ଦିନରେ ଯଦି ପ୍ରଶାସନ ନ ପହଞ୍ଚେ, ତାହେଲେ କ'ଣ କରିବେ ଆପଣ?
ଯାଜପୁର ସିଭିଲ ସୋସାଇଟି ତରଫରୁ ଆମେ ପ୍ରଥମେ ଗୋଟେ ବିଧିବଦ୍ଧ ଭାବରେ ନୋଟିସ୍ ଦେଲୁ ଆମେ ବସି, ତାପରେ ଜନଜାଗରଣ ସଭା ଗୋଟେ କରିଥିଲୁ, ତାପରେ ରାଲି ଗୋଟେ ହେଇଛି। ଆମେ ସମର୍ଥନ ସାହାଯ୍ୟ ସହଯୋଗ କରୁଛି। ଏଇଭଳି ଭାବରେ ଯେଉଁ ସମର୍ଥନ ରହିବ, ପରଦିନ ଆମର ପୂର୍ତ୍ତି ହେଇଥିଲା, ଏକ ମାସର ପୂର୍ତ୍ତି, ଯେଉଁଥିରେ ଆମେ ସମର୍ଥନ ଜାରି ରହିବ ବୋଲି ପ୍ରକାଶ କରିଛୁ ଏବଂ ସରକାରଙ୍କୁ ମଧ୍ୟ ଚାପ ପ୍ରୟୋଗ କରୁଛୁ, ଆକୁ ସରକାର ତୁରନ୍ତ ଦୃଷ୍ଟି ଦିଅନ୍ତୁ ଏବଂ ସମାଧାନ କରନ୍ତୁ।
ଏଟା ଆଜିକୁ 31 ଦିନ ହେଇଗଲା ବସିଛି। ଆମର ଗୋଟିଏ ମାତ୍ର ଡିମାଣ୍ଡ ଥିଲା, renovation and modernization of Rajiv Gandhi Stadium। କିନ୍ତୁ ଏଇଟା ଆମର ନ୍ୟାଯ୍ୟ ଦାବି। ଆମ କ୍ରୀଡ଼ାବିତ ମାନେ, ଆମର ଛୋଟ ଛୋଟ ପିଲା ଯାଙ୍କର ଭବିଷ୍ୟତ, ଦେଶ, ରାଜ୍ୟ, ଆମ ଜିଲ୍ଲା ଯାହା ପାଇଁ ଗର୍ବ କରିବ, ସେଇ ପିଲାମାନେ ଏଠି ଖେଳାଖେଳି କରୁଛନ୍ତି। ଆଉ ଆମେ ଏଠି ଇଣ୍ଟରନ୍ୟାସନାଲ୍ ପ୍ଲେୟାର ବାହାର କରିଛୁ। ମାନେ ଷ୍ଟାଡ଼ିୟମ୍ ଅବସ୍ଥା ଏତେ ଖରାପ ହେଲା ପରେ ମଧ୍ୟ ଆମେ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ବାହାର କରି ସାରିଛୁ। ତେଣୁ ସରକାରଙ୍କ ପାଖରେ ଆମର ଗୋଟେ ଡିମାଣ୍ଡ ଥିଲା, ଆମକୁ ଗୋଟେ ଭଲ ପ୍ଲେଇଂ ଆରେନା ଦିଅ। ଆମେ ଗୋଟେ ବିରାଟ ଷ୍ଟାଡ଼ିୟମ୍ ମାଗିନଥିଲୁ ଯେ ବଡ଼ ବଡ଼ ଷ୍ଟାଣ୍ଡ ଥିବ, ଅଡ଼ିଏନ୍ସ ବସି 20-30 ହଜାର ଅଡ଼ିଏନ୍ସ ଦେଖିବେ, ସେମିତି କିଛି ଡିମାଣ୍ଡ ନଥିଲା। ଆମର ଥିଲା ଗୋଟେ ଭଲ ପ୍ଲେଇଂ ଆରେନା, ଯେଉଁଠି multi disciplined games and sports ହେଇପାରିବ, ବିଭିନ୍ନ ପିଲା ବିଭିନ୍ନ ଖେଳରେ ଏଠି ପାର୍ଟିସିପେଟ୍ କରିବେ।
କିନ୍ତୁ ବାରମ୍ବାର ରିକ୍ୱେଷ୍ଟ କରେ ପରେ ବି ସରକାର ଆମ କଥା ଶୁଣିଲେ ନାହିଁ। ତେଣୁ ବାଧ୍ୟ ହେଇ ଆନ୍ଦୋଳନରେ ବସିବାକୁ ପଡ଼ିଲା।
ଆପଣ ଏକ ମାସରୁ ଅଧିକ ଦିନ ବସିଲେଣି, ଆପଣଙ୍କ ପାଖକୁ କିଏ ଆସିଛନ୍ତି? ପ୍ରଶାସନ କି କୌଣସି ଇଏ ଆସିଛନ୍ତି କି ଆପଣଙ୍କ ପାଖକୁ?
ନାଇଁ, ମୋ ପାଖକୁ ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ କେହି ବି ଆସିନାହାନ୍ତି। ଜିଲ୍ଲା ହେଉ କିମ୍ବା ଆମର ବ୍ୟାସନଗର ହେଉ, କୌଣସି ପ୍ରଶାସନିକ ଅଧିକାରୀ ଆସିନାହାନ୍ତି। ପ୍ଲସ୍ ସ୍ଥାନୀୟ ନେତା ଯିଏ ବି କେହି ବି ମୋ ପାଖକୁ ଆସିନାହାନ୍ତି, ପଚାରି ନାହାନ୍ତି କାହିଁକି ଏଠି ବସିଲ, କ'ଣ ପ୍ରୋବ୍ଲେମ୍, ଏତେ ଦିନ ହେଲା ବସିଛ, ଅନାହାରରେ ବସିଛ, ଶୀତ କାକରରେ ବସିଛ, ଇଏ ମଶା ଡାଁସରେ ବସିଛ। କିନ୍ତୁ ମୁଁ ମାନେ ଭୁଲିଗଲିଣି ମୁଁ ଏଇଟା ଗୋଟେ ଦେଶର ଜଣେ ନାଗରିକ, ମୁଁ ଜଣେ ଓକିଲ ମଧ୍ୟ। ମୋର ଗୋଟେ ବଡ଼ ପରିଚୟ ହେଉଛି ମୁଁ ଇଣ୍ଟରନ୍ୟାସନାଲ୍ ଆଥଲେଟ୍ ସହିତ ଜଣେ ଓକିଲ। କିନ୍ତୁ ମୋର ଏଇ ଅବସ୍ଥା, ମୋତେ କେହି ପଚାରୁନାହାନ୍ତି। ସେ ହସୁଛନ୍ତି, ସେ ଗୋଟେ ଗର୍ବ ଅନୁଭବ କରୁଛନ୍ତି, ଦେଖିବା କେତେ ଦିନ ବସୁଛି, ବସୁ, ବସି ବସି ଆପେ ଆପେ ଉଠିଯିବ। ସେ ଜାଣିନାହାନ୍ତି ମୁଁ ଜଣେ କ୍ରୀଡ଼ାବିତ୍। ମୋ ବୟସ 53। 53 ବର୍ଷ ବୟସରେ ମୁଁ 57 ସେକେଣ୍ଡରେ 400 ମିଟର ମାରିପାରୁଛି। ତେଣୁ ଜିଦ୍ଦି ମୋର ବହୁତ ଅଛି। ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ଲଢ଼େଇ କରିପାରିବି, ସେ ଦକ୍ଷତା ବି ଅଛି। ତେଣୁ ସେମାନେ ଖାଲି ନୋଟ୍ କରିଦିଅନ୍ତୁ ଯେ ଏ ଲୋକ ଭୁଲ ଲୋକ ସହିତ ସେ ପଙ୍ଗା ନେଉଛନ୍ତି। ଆମର କେବଳ ଗୋଟେ ଷ୍ଟାଡ଼ିୟମ୍, ପିଲା ଖେଳିବେ। ଆମର ବ୍ୟାସନଗର ପୌର ପରିଷଦର କୁନି କୁନି ପିଲା ଏଇଠି ପାଠ ପଢ଼ୁଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଆମର ଏଇଟା। ଆଉ ଆମେ ପ୍ରମାଣ କରିଦେଇ ପାରିଲୁଣି ଆମର ଜାଗାର ମହତ୍ତ୍ୱ, ଏଠିକାର ପିଲାଙ୍କର କେତେ ମାନେ ଖେଳିବାର ଦକ୍ଷତା, ଏଗୁଡ଼ା ସବୁ ଆମେ ପ୍ରମାଣ କରିସାରିଲୁଣୁ। ସେମାନେ କ'ଣ ଆଉ ଅଧିକା ଚାହୁଁଛନ୍ତି ମୁଁ ବୁଝିପାରୁନି। ତେଣୁ ମୁଁ ତ ଜଗିକି ବସିଛି, କେବେ ସେ ଆସିବେ, ମୋ ଦୁଃଖ ଦୟା ଶୁଣିବେ, ମୋତେ ମୋ ପିଲାମାନଙ୍କର ଦୁଃଖ ଶୁଣିବେ, ଅପେକ୍ଷା କରି ବସିଛି।
ଆଗାମୀ ଦିନରେ କ'ଣ ରହିଛି ଆପଣଙ୍କର? ଯଦି କେହି ପ୍ରଶାସନିକ ହିସାବରେ ନ ଆସନ୍ତି, ଆପଣ କ'ଣ ରହିଛି?
କହିଛି ଯେ ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ଲଢ଼ିବି। ଏମିତି ବସିଥିବି, ଦେଖିବା ସେ କେତେ ଦିନ ନ ଶୁଣିବେ। ଏମିତି ବସିଥିବି, ମୁଁ ଉଠିବାର ନାହିଁ।
ଦୁଃଖ ପରିତାପର ବିଷୟ, ଆଜିକି ମାସେ 3 ଦିନ ହୋଇଯାଇଥିଲେ ମଧ୍ୟ ରାଜୀବ ଗାନ୍ଧୀ ଷ୍ଟାଡିୟମ ହେଉଛି ବ୍ୟାସନଗର ଭିତରେ ଅବସ୍ଥିତ, ଯାହା କଳିଙ୍ଗନଗର ଶିଳ୍ପାଞ୍ଚଳର ପ୍ରବେଶ ଦ୍ୱାର। ଇଏ ଷ୍ଟିଲ୍ ହବ୍ କୁହାଯାଉଛି। ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଡିଣ୍ଡିମ ପିଟୁଥିଲା ବେଳେ, ସମସ୍ତ ପଞ୍ଚାୟତ ସ୍ତରୀୟ ଷ୍ଟାଡିୟମ କରୁଥିଲା ବେଳେ, ଏଠି ବ୍ୟାସନଗରର ଷ୍ଟାଡିୟମ 1985 ମସିହାରୁ ସ୍ଥାପନ କରାଯାଇଥିବା ଷ୍ଟାଡିୟମ, ଯାହା ପରେ ପ୍ରତ୍ୟେକ ଦିନ ଶହ ଶହ ଖେଳାଳି ଏଠାରେ ନିର୍ଭର କରନ୍ତି। ଏଇ ପଡ଼ିଆରେ ମଧ୍ୟ ଖେଳ ଖେଳି ଆନ୍ତର୍ଜାତିକ ସ୍ତରରେ ସମସ୍ତେ ସୁନାମ ଅର୍ଜନ କରିଛନ୍ତି। ବାପି ହାଁସଦା ଭଳି ଜଣେ ଆନ୍ତର୍ଜାତିକ ଖେଳାଳି ହିସାବରେ ସେ ନାଁ ପାଇଛି। ଆଜି ଜଣେ ଅନଶନ କରିଛି ଆସିକି ମାସେ 3 ଦିନ ହେଇଗଲା। ବିଏସ୍କେ ସାମଲଙ୍କ ନେତୃତ୍ୱରେ ଜଣେ କ୍ରୀଡ଼ାବିତ୍, ଜଣେ ପୁରସ୍କୃତ, ଆନ୍ତରାଷ୍ଟ୍ରୀୟ ଖେଳ ଭାବରେ ପୁରସ୍କୃତ। ଏ ସରକାର କିଛି ନୀରବ। ଏଠି ଶାସକ ପ୍ରଶାସକ ଦୁଇ ଜଣ ନୀରବ। ମୁଁ ଜାଣିପାରୁନି ଆ ଭିତରେ କ'ଣ ଅସୁବିଧା ଅଛି। ଏ ସହରର ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀ ମାନେ ଆଶ୍ଚର୍ଯ୍ୟ ପ୍ରକାର ଭାବୁଛନ୍ତି। ଆମେ ଆଶା କରୁଛୁ ପୁନର୍ବାର ଶାସକ ପ୍ରଶାସକ ଉଭୟ ଆକୁ କନସିଡର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ତ୍ୱରିତ ପଦକ୍ଷେପ ନିଅନ୍ତୁ, ନହେଲେ ପରିସ୍ଥିତି ଜନସାଧାରଣଙ୍କ ଦିନକୁ ଦିନ ସରକାରଙ୍କ ପ୍ରତି, ଶାସକ ପ୍ରଶାସକ ପ୍ରତି ବିତୃଷ୍ଣା ଭାବ ହେଉଛି।